ପ୍ରଥମେ ମୋ ଦର୍ଶକ ଦେବତାମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ଦର୍ଶକମାନେ ତ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଯିବୁ। ମୋ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଖଣ୍ଡଗିରି ମହାସମାରୋହ ପ୍ରତ୍ୟେକଟି କଳାକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। କାରଣ ଏଇଠି ଆମର ସବୁ ଯାତ୍ରାପାର୍ଟି, ସବୁ ବଡ଼ ବଡ଼ ଯାତ୍ରାପାର୍ଟି ଏକାଠି କରିଥାନ୍ତି। ଗୋଟାଏ ଗୋଟାଏ ଦିନରେ ଛଅ ଛଅଟା ଏ କ୍ଲାସ୍ ପାର୍ଟିର ପରିବେଷଣ ହେଇଥାଏ। କମ୍ପିଟିସନ୍ ଉପରେ କମ୍ପିଟିସନ୍ ଚାଲିଥାଏ। ତା ଭିତରେ ବି ଏତେ ମାଧ୍ୟମରେ ଦର୍ଶକ ଆସନ୍ତି ଯେ ପ୍ରତି ପାର୍ଟିରେ ଦେଖିବାକୁ ମୋଟାମୋଟି ଭାବରେ କେଉଁ ପାର୍ଟି ହାଉସଫୁଲ୍ ଥାଏ, କେଉଁ ପାର୍ଟି କିଛିଟା ଦର୍ଶକ କମ୍ ହେଇଥାନ୍ତି। କିନ୍ତୁ ସେମାନେ ଏତେ ପରିମାଣରେ ଯାତ୍ରାକୁ ଭଲ ପାଉଛନ୍ତି, ଏ ଖଣ୍ଡଗିରି ମହାସମାରୋହରେ ଜଣାପଡ଼ିଥାଏ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ମୋ ହୃଦୟରୁ ପ୍ରଣାମ କରୁଛି। ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ଏମିତି ଆମ ନାଟକକୁ ଦେଖନ୍ତୁ, ଆମ ଯାତ୍ରାର ଭବିଷ୍ୟତ ଉଜ୍ଜଳ କରନ୍ତୁ।
ଯାତ୍ରା ଦୁର୍ଗା ମନ୍ଦିର ପରିବାର ତରଫରୁ ଯେଉଁ ଏ ବର୍ଷ ଯେଉଁ ନାଟକ ସବୁ ପ୍ରସ୍ତୁତ ହେଇଛି, ଯେଉଁ DSP Durga ଲଗାତାର କାଲି ବୋଧେ ଆସନ୍ତାକାଲି ନାଟକ ଚେଞ୍ଜ ହେବ।
ଆଜ୍ଞା।
ତେବେ ଆପଣଙ୍କ ଚରିତ୍ରଟା ବିଷୟରେ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ତ ଦୁର୍ଗା ମନ୍ଦିରର ନାୟିକା। DSP ଦୁର୍ଗାରେ ଡଲିଅପା, ଯାହାକୁ ଡାଇଲଗ୍ କୁଇନ୍ କୁହାଯାଏ, ସେ DSP Durga କରୁଛନ୍ତି। ମୁଁ ତାଙ୍କ ବୋହୂ ଚରିତ୍ର କରୁଛି, ସମ୍ପୂର୍ଣ୍ଣ ପଜିଟିଭ୍ କ୍ୟାରେକ୍ଟର। ଚରିତ୍ରଟି ବହୁତ ଭଲ ହେଇଛି, କରିବାକୁ ବି ବହୁତ ଭଲ ଲାଗୁଛି। ମୋଟାମୋଟି ଭାବେ ଆମ ନାଟକଟି ବହୁତ ସୁନ୍ଦର ହେଇଛି। ଆମେ ଦର୍ଶକଙ୍କର ଭ୍ୟୁଜ୍ ବି ଯେତିକି ପାଉଛୁ, ନାଟକ ସରିଲା ପରେ ଦର୍ଶକ କହୁଛନ୍ତି ବହୁତ ସୁନ୍ଦର ନାଟକ ହେଇଛି। ଆଜିକାଲିକା ଘଟଣାରେ ଯାହା ଘଟୁଛି, ସତ୍ୟ ଘଟଣାବଳୀକୁ ନେଇକି ଆମ ନାଟକଟି ତିଆରି ହେଇଛି। ବହୁତ ସୁନ୍ଦର ଲାଗୁଛି ନାଟକଟି।
କ'ଣ ଡାଇଲଗ୍ ରହିଛି ଗୋଟେ?
ସ୍ୱରାଜ, ତମ ଜୀବନ ସହିତ ମୋ ଜୀବନଟା ପରା ଯୋଡ଼ା ହେଇସାରିଛି। ସେଦିନ ସୀତାଙ୍କୁ ରାବଣ ନେଇ ଅଶୋକବନରେ ରଖିଥିଲେ, ତଥାପି ମହାପୁରୁଷ ରାମଚନ୍ଦ୍ର ସୀତାଙ୍କୁ ସନ୍ଦେହ କରିଥିଲେ। ତମେ ମୋତେ ଛୁଇଁନ କି ପାପ ନଜରରେ ବି ଦେଖିନ। ଆମ ସମ୍ପର୍କ ପବିତ୍ରରୁ ପବିତ୍ରତମ ହେଇପାରେ ସ୍ୱରାଜ, କିନ୍ତୁ ମୁଁ ଅଶୋକବନର ସୀତା, ଅଶୋକବନର ସୀତା ମୁଁ। ଏ ଦୁନିଆରେ ରାମଚନ୍ଦ୍ରଙ୍କଠୁ ବଳି ମହାପୁରୁଷ କେହି ନାହାନ୍ତି ଯେ ଯିଏ ମୋତେ ସତୀ ବୋଲି ଭାବିବେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତମ ପାଦ ତଳେ ଯଦି ମୋତେ ଜାଗା ଟିକେ ନ ମିଳିବ, ମୋ ରାକ୍ଷସ ଭାଇ ପାଖକୁ ଯିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ଏଇ ବୈଶାଖର ଟାଣୁଆ ଖରାରେ ଫାଟି ଆଁ କରିଥିବା ଏଇ ମାଟିଟା ବାଦଲ ଫଟା ବର୍ଷା ପାଇଁ ଆକାଶକୁ ଚାହିଁ ବାଦଲ ଖୋଜୁଥିଲା ସ୍ୱରାଜ। ବାଦଲ ଫଟା ବର୍ଷା ଆଉ ଦରକାର ନାହିଁ। ଶୀତୁଆ ସକାଳର କାକର ଟୋପାରେ ସେ ତା ଶୋଷ ମେଣ୍ଟେଇ କଅଁଳ ଘାସ ପରି ତମ ମୁହଁରେ ହସ ଫୁଟେଇବା ପାଇଁ ତମ ପାଖେ ପାଖେ ରହି ମୁଁ ତମ ଓଠରେ ନିଶ୍ଚୟ ପାଣି ଦେବି ସ୍ୱରାଜ, ନିଶ୍ଚୟ ପାଣି ଦେବି ମୁଁ। I love you Swaraj, I love you so much, I love you Swaraj, I love you so much. Thank you.
ଧନ୍ୟବାଦ।